ASMC ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି 6C ଅନୁଶୀଳନୀ 8 ଶ୍ରେଣୀର ବର୍ତ୍ତମାନ 5 ନମ୍ବର ପ୍ରଶ୍ନଟି ଆମେ କରିବା, ଯେଉଁଥିରେ କି ଦେଖ, ଦତ୍ତ ସଂଖ୍ୟାର ବର୍ଗମୂଳ ଆସନ୍ନ 0.3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର। ତ ଦେଖ, ଏଗୁଡ଼ାକ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଛି। ତେଣୁ ଏଥିରେ ଆମେ ଅଲରେଡ଼ି ଜାଣିଛୁ, ବେସିକ୍ କନସେପ୍ଟରେ ମଧ୍ୟ ଆଲୋଚନା କରିଛୁ। ତ 0.3 ସ୍ଥାନ ପର୍ଯ୍ୟନ୍ତ ଯେହେତୁ ଆମେ ଆସନ୍ନ ବର୍ଗମୂଳ ବାହାର କରିବା, ଯେତେ ଯୋଡ଼ି ଆସିବ ସେତୋଟି ସ୍ଥାନ ପାଇପାରିବ। ତିନି ସ୍ଥାନ ପାଇଁ ଆମେ ଅଲରେଡ଼ି ଦଶମିକ ଅଂଶରେ ତିନିଟି ଯୋଡ଼ି ବନେଇବାର ଅଛି। ତ ଚାଲ ତାହେଲେ ଏଠି ଆମେ ସମାଧାନ କରିବା। 5ର ରୁଟ୍ ଓଭର ବର୍ଗମୂଳ ପ୍ଲସ୍ ମାଇନସ୍ ତ କେତେ ହେବ ଏଠି ଲେଖିବା। ତ 5 ଯୋଉ ଲେଖା ହେଉଛି, ଦେଖ, ଆମେ ଏଠି ଅଲରେଡ଼ି ଏଠି 5 ଯୋଉ ଲେଖା ହେଲା, 5ଟା ଗୋଟେ ପୂର୍ଣ୍ଣ ସଂଖ୍ୟାଟା। ତେଣୁ ଏଠି ଦଶମିକ ପକେଇଲେ ଯୋଡ଼ା ପାଇଁ ତିନି ଯୋଡ଼ା ଅଲରେଡ଼ି ଆମର ବାହାର କରିବାର ଅଛି। ଦେଖ, ଏଠି ତିନି ଯୋଡ଼ା ବାହାର କଲେ ଶୂନ ଗୁଡ଼ାକ ଦଶମିକ ପକେଇଦେଲେ, ତାପରେ ତିନି ଯୋଡ଼ା ଅଲରେଡ଼ି ଶୂନ ଶୂନ ଗୁଡ଼ାକ ତିନି ଯୋଡ଼ା କରିନେଲେ। ତ ଚାଲ ତାହେଲେ ଦେଖିବା, ଏଠି ୟାକୁ ଯେତେବେଳେ ଆମେ ଭାଗ କ୍ରିୟା ସାହାଯ୍ୟରେ କରିବା ତ କେତେ ଆସିବ? 2। ତାହେଲେ ଦୁଇ ଦୁଣେ ଆସିବ କେତେ? 4। ତ ଏଇଟା 5 ମାନେ ଏଠି 0 ଦେଇକି ମଧ୍ୟ ଆମେ କରିପାରିବା ଅଲରେଡ଼ି ଯୋଡ଼। ତ ଗୋଟେ ଥିଲେ ବି କିଛି ଅସୁବିଧା ନାହିଁ, 05। ତ ଏଇଠି ଆମେ 5ଟାକୁ କ'ଣ ଲେଖିବା? 05 ପଏଣ୍ଟ ଏଠି ତିନି ଯୋଡ଼ା ନେଲେ ତ ଦୁଇ ଦୁଣେ ହେଲା 4। ତ 4 ଯେତେବେଳେ ହେଲା, ଆମର ଏଠି 2ଟା ତ ମିଶେଇବାର ଅଛି ପରବର୍ତ୍ତୀ ଭାଜକ ପାଇଁ। ତ 5 4 ଗଲେ 1, ଦଶମିକ ବିନ୍ଦୁର ଯୋଡ଼ଟା ତାପରେ ଦଶମିକ ବିନ୍ଦୁ ପରେ ଯୋଉ ଯୋଡ଼ଟା ଅଛି ଓହ୍ଲେଇ ଆସିଲା। ତ ଭାଗଫଳରେ ଏଇଠି ଯୋଉ ବର୍ଗମୂଳରେ ଯୋଉଟା ବାହାରିବ ସେଠି ମଧ୍ୟ ଦଶମିକ ଆମେ ପକେଇଦେବା। ତ ଦୁଇ ଦୁଇ ମିଶିଲେ ହେବ 4। ତ ବର୍ତ୍ତମାନ ଯୋଉ ଯୋଡ଼ଟା ଓହ୍ଲେଇଲା ପରେ 100 ହେଲା, ଦଶମିକଟା ଏଠି ଉଜ୍ଜଳ ରହିଛି, କାହିଁକି ନା ଏଠି ଦଶମିକ ପକେଇଦେଲେ ଏଠି ଦଶମିକ ଓହ୍ଲେଇବ ନାହିଁ। ତ ବର୍ତ୍ତମାନ କେତେ ପକେଇ ପାରିବା? 2 ପକେଇବା, 3 ପକେଇଲେ ବେଶୀ ହେଇଯିବ। ତେଣୁ 2 ପଡ଼ିଲେ କେତେ ହେବ? 42 ଇଣ୍ଟୁ 2 ହେଲେ 84 ଆସିବ। ତ 84 ବର୍ତ୍ତମାନ ମାଇନସ୍ କରିଦେଲେ କ'ଣ ହବ? ଏଠୁ 1 10, ଏଠୁ 1 10, 10ରୁ 4 ଗଲେ ହେଲା 6, ଏଠି 9ରୁ 8 ଗଲେ ହେଲା 1। 1 ଯୋଉ ଯାଇଥିଲା 1 10, ସେଠି 0 ଅଛି, 0ଟା ଅଲରେଡ଼ି ଓହ୍ଲେଇବା ବାଁ ପଟେ ଦରକାର ପଡ଼ିବନି। ତେଣୁ ଏଇଟା ଓହ୍ଲେଇଲା ପରେ ପୁଣି ଆମର ଯୋଡ଼ଟା ଓହ୍ଲେଇ ଆସିବ। ତ ଯୋଡ଼ଟା ଓହ୍ଲେଇଲେ ଯୋଉ 2 ପକେଇଛୁ, ବର୍ତ୍ତମାନ 2 ଆଡ୍ ହେଲା ପରେ ପୁଣି ନେକ୍ସଟ ଭାଜକରେ କ'ଣ ଆସିବ ଦେଖିବା। 2 2 ହେଲା 4, ଏଠି ରହିଲା 4। ତ ବର୍ତ୍ତମାନ ୟାର ଡାହାଣକୁ କ'ଣ ପକେଇ ପାରିବା ଦେଖିବା। ତ ବର୍ତ୍ତମାନ ଆମେ 1600କୁ କଟେଇବା ପାଇଁ 4 4 ଡାହାଣକୁ କେତେ ପକେଇ ପାରିବା? ତ ବର୍ତ୍ତମାନ ଦେଖ, ଯଦି 4 ପକେଇବା ଏଠି, 4 4 16, 1600ରୁ ଅଲରେଡ଼ି ଅଧିକା ହେଇଯିବ, ତେଣୁ 3 ପଡ଼ିପାରିବ, 3 ହିଁ ପକେଇବା। ତ 3 ପଡ଼ିଲେ ଦେଖିବା, 3 3 ହେଲା 9, 3 4 12ରୁ 2 ହାତ ରଖିଲା 1, 3 4 12, 1 13। ତ ଏତିକି ଆସିଲା। ଏଠି ଆମେ ବିୟୋଗ କରିଦେବା। ଦେଖ, ଏଠୁ 1 10, ଏଠୁ 1 10, 10ରୁ 9 ଗଲେ 1, ଏଠି 10ରୁ 1 10 ଗଲା ପରେ 9, 9ରୁ 2 ଗଲେ 7। ତ ଏଠି ଗୋଟେ 10 ଯାଇଛି 5, 5ରୁ 3 ଗଲେ 2, 1 1 ଗଲେ 0, ତ 271 ବାହାରିଲା। ତ ପୁଣି ଦେଖ, ଏଇ ଯୋଡ଼ାଟା ଓହ୍ଲେଇଥିଲା ଏଠି, ନେକ୍ସଟ ଯୋଡ଼ାଟା ଏଠି ଓହ୍ଲେଇଛି, ଆଉ ଯୋଡ଼ା ରହିଛି, ସେ ଯୋଡ଼ାଟା ଆମର ଓହ୍ଲେଇ ଆସିବ। ତାପରେ ଯୋଉ 3 ପକେଇଥିଲେ, ଏଠି 3 ଆମେ ଆଡ୍ କରିଦେବା, ଏଠି ଆମେ 3 ଆଡ୍ କରିଦେବା। ତ ଆସିବ ଦେଖ କେତେ? 3 3 ହେଲା 6, 4କୁ 4 ଓହ୍ଲେଇଲା, 4କୁ 4 ଓହ୍ଲେଇଲା। ତ ବର୍ତ୍ତମାନ ଆମେ କେତେ ପକେଇ ପାରିବା ଦେଖ, ଏଠି ଆମର ଦଶମିକ ତିନି ସ୍ଥାନ, ତେଣୁ ଆଉ ଗୋଟେ ପଡ଼ିଗଲେ ଦଶମିକ ବିନ୍ଦୁ ପରେ ତିନିଟା ସ୍ଥାନ ଆସିଯିବ ଅଲରେଡ଼ି। ତ ଆମେ ନେକ୍ସଟ କେତେ ପକେଇ ପାରିବା ଦେଖ, ପାଖାପାଖି ଯଦି 6 ପକେଇଲେ 6 4 24 ଆସୁଛି, ପାଖାପାଖି 24,000 ସମଥିଙ୍ଗ ଆସିବ। ତ 24 କି 25 ହଜାର ଆସିବ, ତ 27,100 ପାଖାପାଖି ଆସିବ। ତେଣୁ 6 ହିଁ ପକେଇବା। 7 କଲେ 7 4 28, ଅଲରେଡ଼ି ବେଶୀ ହେଇଯାଉଛି, ତ 6 ପଡ଼ିପାରିବ। ଦେଖ, 6 ପକେଇଲେ କ'ଣ ଆସିବ ଦେଖ, 636ରୁ 6 ହାତ ରଖିଲା 3, 636, 37, 38, 39, 39ରୁ ହେଲା 9, ହାତ ରଖିଲା 3, 6 4 24, 3 27ରୁ 7 ହାତ ରଖିଲା 2, 6 4 24, 25, 26, ତ ଆସିଲା ଆମର 26। ଦେଖ, ଏଠି ଆମର 26,000 ସମଥିଙ୍ଗ ପଡ଼ିଲା। ତ ଏଇଟା ବିୟୋଗ କରିବା, ନହେଲେ ବି ଥିଲେ ବି କିଛି ଅସୁବିଧା ନାହିଁ, କାହିଁକି ନା ବର୍ତ୍ତମାନ ଏଇଟା ଆମର ତିନି ସ୍ଥାନ ଅଲରେଡ଼ି ମିଳିଯାଇଛି। ତ କରିଦେବା ବିୟୋଗ। ଦେଖ, ଏଠୁ 1 10, ଏଠୁ 1 10, 10ରୁ 6 ଗଲେ ହେଲା 4, ତ ଏଠି 9ରୁ 9 ଗଲେ 0, ଏଠି 0 ଅଛି, 1 10 ପଡ଼ିଥିଲା। ତେଣୁ ଏଠି 1 10, 10ରୁ 7 ଗଲେ 3, ଏଠି 6ରୁ 6 ଗଲେ 0, 2ରୁ 2 ଗଲେ 0। ତେଣୁ ଏତିକି ଆମର ରହିଲା। ତେଣୁ ଏଠି ଆମେ ପାଇଯିବା ପ୍ଲସ୍ ମାଇନସ୍ କେତେ ଲେଖିବା? 2.236, ଏଇଟା ହେବ ଆନ୍ସର। ତେଣୁ ଆମେ ଏଠି 5ର ଯୋଉ ରୁଟ୍ ଓଭର କାଢ଼ିବାର ଥିଲା, ତ ତାର ଆସନ୍ନ ବର୍ଗମୂଳ, ଏତିକିର ଆସନ୍ନ ବର୍ଗମୂଳ ତିନି ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ 5ର ଅଲରେଡ଼ି 5ର ରୁଟ୍ ଓଭର ନ ଲେଖି 5ର ଆସନ୍ନ ବର୍ଗମୂଳ ହବ କେତେ? 3 ସ୍ଥାନ ପର୍ଯ୍ୟନ୍ତ ରହିଛି, ତେଣୁ ପ୍ଲସ୍ ମାଇନସ୍ ହବ ସେଟା 2.236। ଏଇଟା ଆସିଗଲା ଆନ୍ସର। ତ ଠିକ୍ ସେହିପରି B2ଟା କରିବା। ଦେଖ, B2ଟା ଯୋଉ ଆମର ରହିଛି ସେଇଟା ଆମର କ'ଣ ଅଛି ଦେଖ, 7 ର ସେମିତି କାଢ଼ିବା। ତେଣୁ ଏଠି ଆମେ ପ୍ଲସ୍ ମାଇନସ୍ 7 ର ରୁଟ୍ ଓଭର କାଢ଼ିବାର ଅଛି। ତ ଦେଖ, ଏଠି 7ଟା ଯୋଉ ଲେଖା ହବ, ଏଇଟା ବି ମଧ୍ୟ ସେଇଭଳିଆ ପୂର୍ଣ୍ଣ ସଂଖ୍ୟା କଲେ ପଏଣ୍ଟ ପରେ 3 ଯୋଡ଼ ଅଲରେଡ଼ି 0 0 ନେଇକି ନେବା। ତ ଏଇଟାକୁ ଯୋଡ଼ କରିବା ପାଇଁ ଏମିତି ଅଲରେଡ଼ି ଦଶମିକ ଅଂଶ ଡାହାଣ ଆଡ଼କୁ ଅଲରେଡ଼ି ଯୋଡ଼ କରାଯାଏ, ଦଶମିକ ବିନ୍ଦୁ ପୂର୍ବରୁ କ'ଣ ବାଁ ପଟୁ, ସରି, ଦଶମିକ ଅଂଶରେ ବାଁ ପଟୁ ହିଁ ଯାଏ ଡାହାଣ ଆଡ଼କୁ ଯୋଡ଼, କିନ୍ତୁ ଦଶମିକ ବିନ୍ଦୁ ପୂର୍ବରୁ ଡାହାଣ ଆଡ଼ୁ ବାଁ ଆଡ଼କୁ ଆସିବ। ତେଣୁ 7 ଥିଲା, ଗୋଟେ 0 ଦେଇକି ୟାକୁ ଯୋଡ଼ କରାଗଲା। ତ ବର୍ତ୍ତମାନ ଦେଖ, ଏଠି କେତେ ଆସିବ ଦେଖ, 07କୁ ଆମେ 2 ପକେଇ ପାରିବା, 3 3 ହେଲେ 3 3 9 ହେଇଯାଉଛି, ବେଶୀ ହେଇଯାଉଛି, 2 ଦୁଣେ ହେଲା 4। ତ ବର୍ତ୍ତମାନ ଏଠି ବିୟୋଗ ଆସିଲେ କେତେ ହେବ? 3। ତ ଦଶମିକ ବିନ୍ଦୁ ପରେ ଯୋଡ଼ାଟା ଓହ୍ଲେଇ ଆସିବ, ତ ଭାଗଫଳରେ ଅଲରେଡ଼ି ଦଶମିକ ପଡ଼ିଯିବ। ତ ଏଠି ଜାଗା ନ ଖୋଲିଲେ ଅଲରେଡ଼ି ଏଠି ମଧ୍ୟ ଲେଖି ହେବ। ତ ଆମେ 2 ଯୋଉ ପକେଇଛୁ, 2ଟା ମିଶେଇବା, ଆସିବ କେତେ? 4। ତ ବର୍ତ୍ତମାନ ଦଶମିକ ତ 2 ଦଶମିକ ପଡ଼ି ସାରିଛି। ବର୍ତ୍ତମାନ କେତେ ପକେଇବା ଦେଖ, ପାଖାପାଖି 300 ତ ଅଲରେଡ଼ି ଆସିବ ନାହିଁ। ତ ଏଠି 6 ପକେଇଲେ ଦେଖ, 6 ପକେଇଲେ ଆସିବ 636, 6 ହାତ ରଖିଲା 3। ଏଠି 6 ଯୋଉ ପକେଇଲା 636, 6 ହାତ ରଖିଲା 3, 6 6 24, 3 ହେଲା 27। ତ ଏତିକି ଆସିଲା। ତ ବର୍ତ୍ତମାନ ଦେଖ, ଏଠି 300ରୁ 276 ଗଲେ ଏଠି 1 10, ଏଠି 1 10 ଯିବ, 10ରୁ 6 ଗଲେ 4। ତ ଏଠି 9ରୁ 7 ଗଲେ 8 9 2। ତ ବର୍ତ୍ତମାନ ଆମର ଏଠି 2ରୁ 2 ଗଲେ 0। ତ ଏଇଟା ବିୟୋଗ ଫଳ ଆସିଲା। ତ ଯୋଡ଼ଟା ପୁଣି ଓହ୍ଲେଇବ ନେକ୍ସଟ ଯୋଡ଼ଟେ। ତ ଯୋଉ 6 ପକେଇଥିଲେ, ଏଠି 6 ଯୋଉ ମିଶିବାର ଅଛି, ମିଶେଇଦେବା। 6 6 12, 2 ହାତ ରଖିଲା 1, 4 1 5। ତ ଏଇଟା ଆସିଲା। ତେଣୁ 2.6 ପଡ଼ିଲା। ବର୍ତ୍ତମାନ ୟାର ଡାହାଣକୁ କେତେ ପକେଇ ପାରିବା ଆମେ 2400କୁ କଟେଇବା ପାଇଁ? ତେଣୁ ଆମେ ବର୍ତ୍ତମାନ ଯଦି ଆମେ ଏଠି ଦେଖ, ଯଦି 4 ପଡ଼ିବ ତାହେଲେ 4 ପଞ୍ଚା 20, ତାହେଲେ 20ରୁ ଏବାବ ରହିବ। କିନ୍ତୁ ଯଦି 5 5 ପକେଇ ଦିଏ ତାହେଲେ 5 ପଞ୍ଚା ଏଇଟା ଆସିଯିବ 25। ତ ଏଇଟା ତ ଗୁଣନ ହେଲେ 2500 ରୁ ବି ବେଶୀ ହେଇଯିବ, ତାହେଲେ 2400 ଆସିବ ନାହିଁ। ତେଣୁ ଆମେ କ'ଣ କରିବା ଦେଖ, 4 ହିଁ ପକେଇବା ଏଠି। ଏଠି ଆମେ 4 ପକେଇବା। ତ ଏଠି 4 ପଡ଼ିବ, ତ ଆଉ ଥରେ ବି ପଡ଼ିବ। ତେଣୁ 4ଟା ଏଠି ଲେଖିକି ଗୁଣନ କଲେ ସୁବିଧା ହେବ। 4 4 16ରୁ 6 ହାତ ରଖିଲା 1, 4 ଦୁଣେ 8, 1 9, 5 4 20। ତ ଏତିକି ଆସିଲା। ତ ଏଟା ବିୟୋଗ କରିବା ଦେଖ, 0ରୁ 6 ଯିବନି, ଏଠି 1 10, ଏଠି 1 10, 10ରୁ 6 ଗଲେ ହେଲା 4, ଏଠି 9ରୁ 9 ଗଲେ 0, ଏଠି 3ରୁ 0 ଗଲେ 3, 2ରୁ 2 ଗଲେ 0। ତାହେଲେ 304 ଆସିଛି। ତ ଏଠି 4 ଯୋଉ ପଡ଼ିଛି ସେଇଟା ଆମର କ'ଣ କରିବା? ବିୟୋଗ ଫଳ ପରେ ଯୋଉ 4ଟା ପଡ଼ିଥିଲା ସେଟା ଏଡ୍ ହେଲା ପରେ ଯାଇକି ଆଉ ଥରେ ପଡ଼ିବ। ତ 4 4 ହେଲା 8, 2କୁ 2, 5କୁ 5। ବର୍ତ୍ତମାନ କେତେ ପକେଇ ପାରିବା ଦେଖ, 304 ଅଛି। ତ ବର୍ତ୍ତମାନ ଲାଷ୍ଟ ଯୋଡ଼ାଟା ଓହ୍ଲେଇ ଆସିବ। ତ ବର୍ତ୍ତମାନ ଏଠି କେତେ ପକେଇ ପାରିବା ଦେଖ, ତାହେଲେ ଆମେ ଯଦି ଏଠି 6 ପକାଏ, 6 ପଞ୍ଚା 30 ରୁ ଏବାବ ହବ, ତାହେଲେ 30,000 ରୁ ଏବାବ ଆସିବ। ତେଣୁ ଆମେ 6 ପକେଇ ପାରିବା ନାହିଁ। ସେଠି ଆମେ କେତେ ପକେଇବା? 5 ପକେଇବା। କାହିଁକି ନା 5 ପଞ୍ଚା, ଯେତେବେଳେ 5 ପକେଇବୁ, 5 ପଞ୍ଚା 25, 2500ରୁ ନା 25,000 ଟିକେ ଅଧିକା ଆସିବ, ତ ପାଖାପାଖି ଏତିକି ଆସିଯିବ। କିନ୍ତୁ 6 ଯଦି ପକେଇ ଦିଏ, 6 ପଞ୍ଚା 30 ଆସୁଛି, ମାନେ ଏଟାର ଗୁଣ ହେଲେ 30,000ଠୁ ବି ଅଧିକା ଆସିବ, ମାନେ ଏତିକିଠୁ ବି ଅଧିକା ଆସିବ। ତେଣୁ ବର୍ତ୍ତମାନ ଏଠି 5 ପଡ଼ିଯିବ। 5 ପଡ଼ିଗଲେ କ'ଣ ହବ ଦେଖ, 5 ପଞ୍ଚା 25ରୁ 5 ହାତ ରଖିଲା 2, 5 ଅଷ୍ଟା 40, 2 42, ହାତ ରଖିଲା 4, 5 ଦୁଣେ 10, 4 14ରୁ 4 ହାତ ରଖିଲା 1, 5 5 25, 1 26। ତ ଏଇଟା ଆସିଲା। ତ ବିୟୋଗ କରିଦେବା, ଏଠି 1 10, ଏଠି 1 10, 10ରୁ 5 ଗଲେ 5, ଏଠି 9ରୁ 2 ଗଲେ 7, ଏଠି 3ରୁ 4 ଯିବନି, ଏଠି 1 10, ଏଠି 1 10, 13, 13ରୁ 4 ଗଲେ 9 ହବ। ତ ଏଠି 1 10 ହେଇକି ଯାଇଛି, ତ 9ରୁ 6 ଗଲେ 3 ହବ, ଏଠି 2ରୁ 2 ଗଲେ 0 ହବ। ତ ବର୍ତ୍ତମାନ ଆମର ଆସିଗଲା ଏଠି ଆସନ୍ନ ବର୍ଗମୂଳ କେତେ ନା ପ୍ଲସ୍ ମାଇନସ୍ 2.645। ତେଣୁ ଏଇଠି ଆମେ ଲେଖିପାରିବା 5 7ର ଆସନ୍ନ ବର୍ଗମୂଳ ଦଶମିକ 3 ସ୍ଥାନ, ଦଶମିକ 3 ସ୍ଥାନ, ଆଉ 3 ସ୍ଥାନ ଲେଖିବା ଦରକାର ନାହିଁ। ବର୍ଗମୂଳଟା ଆମର ଏଠି ଦଶମିକ ତ କରୁଛେ 3 ସ୍ଥାନ, ତେଣୁ ସମାନ ହେବ ପ୍ଲସ୍ ମାଇନସ୍ 2.464, 2.645 ଆସିଲା ଆନ୍ସର। ତ ପିଲାମାନେ, ଭିଡ଼ିଓଟି ଆଜି ପାଇଁ ଏଇଠି ରଖିବା। ତ ଆଶା କରୁଛି ଏ ଭିଡ଼ିଓଟି ତୁମର ଉପକାରରେ ଆସିପାରିବ।
ତ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ଆମେ ଭୁଲିବା ନାହିଁ ଏବଂ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବା ଦରକାର ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବା ଦରକାର, କାହିଁକିନା ଆଗାମୀ ଭିଡ଼ିଓ ଗୁଡ଼ାକ ଏଇ ଚ୍ୟାନେଲରେ ଆସିଲେ ସର୍ବପ୍ରଥମେ ନୋଟିଫିକେସନ୍ ରୂପେ ତୁମ ପାଖରେ ପହଞ୍ଚି ପାରିବ ଏବଂ ଦେଖିବାର ମଧ୍ୟ ସୁଯୋଗ ପାଇପାରିବ। ତ ରହୁଛି ପିଲାମାନେ, ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖାହେବ। Thank you.